ପୂଜା ମଣ୍ଡପ ଜଗିବ କମିଶନରେଟ୍ ପୋଲିସ। କେବଳ ମଣ୍ଡପ ନୁହେଁ, ରାସ୍ତାଘାଟ ମଧ୍ୟ ଜଗିବ। ଆଜିଠାରୁ ପୂଜା ମଣ୍ଡପଗୁଡ଼ିକରେ ଷଷ୍ଠୀ ପୂଜା ଆରମ୍ଭ ହୋଇଯାଇଥିବାରୁ ଆଲର୍ଟ ରହିଛି ପୋଲିସ। ଦୁର୍ଗା ପୂଜା ପାଇଁ କମିଶନରେଟ୍ ପୋଲିସ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛି। କେବଳ ଟ୍ରାଫିକ୍ ପାଇଁ 30 ସେକ୍ସନ ଫୋର୍ସ ମୁତୟନ ହୋଇଛନ୍ତି। ପୂଜା ପାଇଁ 33 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ମହିଳା ଏବଂ ଶିଶୁ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ଚୋରି ଛିନତାଇ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛି ପୋଲିସ। ସିସିଟିଭି ସର୍ଭିଲାନ୍ସ ରହିବ ବିଭିନ୍ନ ପୂଜା ମଣ୍ଡପ। ସ୍ୱର୍ଣ୍ଣ ଏବଂ ରୌପ୍ୟ ଅଳଙ୍କାର ସଜ୍ଜିତ ଥିବା ମୋଟ 22ଟି ମଣ୍ଡପରେ 3ଟି ଏପିଆର୍ ବନ୍ଧୁକଧାରୀ ପୋଲିସ ଜଗିବେ। ପିଇବା ପାଣିଠାରୁ ଆରମ୍ଭ କରି ଭଲ୍ୟୁଣ୍ଟର ପର୍ଯ୍ୟନ୍ତ ବ୍ୟବସ୍ଥା ପାଇଁ ପୂଜା କମିଟିକୁ କୁହାଯାଇଛି। 2 ଜଣ ଡିସିପି ଏବଂ 10 ଜଣ ଆଡିସନାଲ ଡିସିପି ଏବଂ 22 ଜଣ ଏସିପି ଏବଂ 245 ଜଣ ଅଫିସର, ହାବିଲଦାର, କନେଷ୍ଟବଳ 657, ହୋମଗାର୍ଡ 328 ଏବଂ 1 ପ୍ଲାଟୁନ୍ ବିଏସ୍ଏଫ୍ ଏବଂ ମୋଟ 63 ସେକ୍ସନ ଫୋର୍ସ ମୁତୟନ କରାଯିବ। ରାବଣ ପୋଡ଼ି ପାଇଁ 12 ପୂଜା ମଣ୍ଡପ ଆବେଦନ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କୁ ଅନୁମତି ମିଳିଛି।
ଔପଚାରିକ ଭାବରେ ଆଜି ବିଭିନ୍ନ ପୂଜା ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହେବ। ଆଗାମୀ ଦଶହରା ପର୍ଯ୍ୟନ୍ତ ଆମ ସହରରେ ଜାକଜମକରେ ଆଡ଼ମ୍ବର ସହିତ ଦୁର୍ଗା ପୂଜା ପାଳନ କରାଯିବ। ବହୁ ଜନସମାଗମ ଏ ଦୁର୍ଗା ପୂଜାରେ ହେବ। ତାକୁ ଆଖି ଆଗରେ ରଖି ଆମେ ଏଲାବୋରେଟ୍ ପୋଲିସ ଆରେଞ୍ଜମେଣ୍ଟ କରିଛୁ। ଟ୍ରାଫିକ୍ ଡିପ୍ଲୟମେଣ୍ଟରେ ଜଣେ ଡିସିପି ର୍ୟାଙ୍କର ଅଫିସର, ଜଣେ ଏସିପି ର୍ୟାଙ୍କର ଅଫିସର, ଦୁଇଟି ଇନ୍ସପେକ୍ଟର ର୍ୟାଙ୍କର ଅଫିସର, 19 ଜଣ ସବ୍ ଇନ୍ସପେକ୍ଟର ଏବଂ ଏଏସ୍ଆଇ ର୍ୟାଙ୍କର ଅଫିସର, 15 ଜଣ ସ୍ପେଶାଲ ଟ୍ରାଫିକ୍ ଅଫିସର, ଟ୍ରାଫିକ୍ ହାବିଲଦାର 17 ଜଣ, ଟ୍ରାଫିକ୍ କନଷ୍ଟେବଲ 118 ଜଣ, ଓଆର୍ କନଷ୍ଟେବଲ ଏବଂ ଓଏପିଏଫ୍ 24 ଏବଂ ହୋମଗାର୍ଡ 79। ଟୋଟାଲ 30 ସେକ୍ସନ କେବଳ ଟ୍ରାଫିକ୍ ପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ। ଟୋଟାଲ 33 ପ୍ଲାଟୁନ୍ ଫୋର୍ସ, ଦୁଇଟି ଡିସିପି ର୍ୟାଙ୍କର ଅଫିସର, ଏଡିସନାଲ ଡିସିପି 9 ଜଣ, ଇନ୍ସପେକ୍ଟର 42 ଜଣ, sub inspector ASI 152, traffic constable 118, OR constable 214, home guard 249। Total 33 platoon ଫୋର୍ସର ଆମେ ଡିପ୍ଲୟମେଣ୍ଟ କରିଛୁ। ତ ମୁଁ ଭାବୁଛି ଯେ ଏଇ ପ୍ରକାରର ଗୋଟେ କମ୍ପ୍ରିହେନ୍ସିଭ୍ ପୋଲିସ ଆରେଞ୍ଜମେଣ୍ଟରେ ସମସ୍ତଙ୍କର ସହଯୋଗରେ ଏବଂ ସମସ୍ତଙ୍କର ସହଭାଗିତାରେ ଆମେ ଅତି ସୁରୁଖୁରୁରେ ଏହି ପାର୍ବଣଟାକୁ ମଧ୍ୟ ପାଳନ କରିବା।
ଏ ଦୁର୍ଗା ପୂଜାକୁ ଉପଭୋଗ କରିପାରିବେ, ମାଆଙ୍କର ଆଶୀର୍ବାଦ ପାଇପାରିବେ, ସେଥିପାଇଁ ଆମେ ବ୍ୟାପକ ବ୍ୟବସ୍ଥା କରିଛୁ। ସର୍ବପ୍ରଥମ ଆମର ଦାୟିତ୍ୱ ହେଲା ଟ୍ରାଫିକ୍ ଏବଂ ଭିଡ଼ ନିୟନ୍ତ୍ରଣ। ଟ୍ରାଫିକ୍ ବ୍ୟବସ୍ଥା କରିବା ପାଇଁ ଏକ ସ୍ୱତନ୍ତ୍ର ଆୟୋଜନ କରାହେଇଛି। ବିଶେଷ ଦିନ ଗୁଡ଼ିକରେ ଯେଉଁଥିରେ ଅଧିକ ଭିଡ଼ ହେବ ଏବଂ ବିଶେଷ ସମୟରେ, ଯେମିତି ସନ୍ଧ୍ୟା ସମୟରେ, ତା ପାଇଁ ଅଧିକ ଫୋର୍ସ, ଅଧିକ ଅଫିସର ମୁତୟନ କରାହେଇଛନ୍ତି ଏବଂ କିଛି ଟ୍ରାଫିକ୍ କଟକଣା ମଧ୍ୟ ଜାରି କରାହେଇଛି, ଯାହାକି ଆପଣମାନଙ୍କ ମାଧ୍ୟମ ଦ୍ୱାରା ସମସ୍ତଙ୍କୁ ଅବଗତ କରାହେଇଛି। ବିଶେଷ କରି ଛୋଟ ପିଲା, ମହିଳା ଏବଂ ସିନିୟର ସିଟିଜେନଙ୍କ ପ୍ରତି ଅଧିକ ସମ୍ବେଦନଶୀଳ ବ୍ୟବହାର କରିବେ। ଯେଉଁଠି ବି ସେମାନେ ଡ୍ୟୁଟି କରୁଛନ୍ତି, ସେମାନେ ଶକ୍ତ ଅନୁପାଳନ କରିବେ, କିନ୍ତୁ ନମ୍ର ବ୍ୟବହାର କରିବେ।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଶହୀଦନଗର ପୂଜା ମଣ୍ଡପରୁ ଆମ ସହିତ ଆମ ପ୍ରତିନିଧି ସ୍ତୁତିରଞ୍ଜନ ପ୍ରଧାନ ସାମିଲ ହେଉଛନ୍ତି। ସ୍ତୁତି, ଆମେ ଦେଖୁଛୁ ଟ୍ୱିନ୍ ସିଟିରେ ବର୍ତ୍ତମାନ ଗହଳି ଚହଳି ଆରମ୍ଭ ହୋଇଗଲାଣି ଆଉ ତୀକ୍ଷ୍ଣ ନଜର ରଖିଛି କମିଶନରେଟ୍ ପୋଲିସ ଏବଂ ବିଭିନ୍ନ ସିସିଟିଭି ସର୍ଭିଲାନ୍ସରେ କୁ ଅଧିକ ପ୍ରାଥମିକତା ଦିଆଯାଇଛି ଏବଂ ପୂଜା ମଣ୍ଡପରେ ସବୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେମିତି ସୁରକ୍ଷା ରହିଛି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯଦି କହିବା ଆଉ କିଛି ସମୟର ଅପେକ୍ଷା, ତାପରେ ମାଙ୍କର ଷଷ୍ଠୀ ପୂଜା ଯେହେତୁ ଆଜିଠୁ ଆରମ୍ଭ ହେଉଛି, ତା ସହିତ ଅନ୍ୟାନ୍ୟ ପୂଜା ଯେମିତି ଘଟ ସ୍ଥାପନା ହଉ, ବେଲା ବା ଯଦି କହିବା ବେଲ ପୂଜା ବି ହଉ, ବିଭିନ୍ନ ପ୍ରକାର ପୂଜାକୁ ଆଜିଠାରୁ ହିଁ ଆୟୋଜନ କରାଯାଉଛି। ଆଉ ସେଥିପାଇଁ ଭକ୍ତଙ୍କ ଭିଡ଼ ବର୍ତ୍ତମାନ ମଣ୍ଡପ ଗୁଡ଼ିକରେ ଦିନକୁ ଦିନ ଦେଖିବାକୁ ମିଳୁଛି। ସମୟ ବଢୁଛି, ଭକ୍ତଙ୍କ ଭିଡ଼ ବଢୁଛି। ଆମେ ପ୍ରଥମେ ଦେଖେଇବୁ ଶହୀଦନଗର ପୂଜା ମଣ୍ଡପରେ ରହିଥିବା ମାଙ୍କର ଚିତ୍ର ବା ମାଙ୍କର ମୃଣ୍ମୟୀ ମୂର୍ତ୍ତିର ଚିତ୍ର, ଯୋଉଠି ସମ୍ପୂର୍ଣ୍ଣ ମୂର୍ତ୍ତିକୁ ଶେଷର ସ୍ପର୍ଶ ଦିଆଯାଉଛି ଆଉ ତା ସହିତ ଯେମିତି ଆପଣ କହୁଥିଲେ, ଯୋଉଠି ରୂପା ଅଳଙ୍କାର ବା ଖର୍ଚ୍ଚିତ ଜିନିଷ ସବୁ ଲଗାଯାଇଛି, ସେଇ ଜାଗାରେ ପୋଲିସକୁ ଅଧିକ ସୁରକ୍ଷା ଦିଆଯିବ। ସେଇଭଳି ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି ଶହୀଦନଗର ପୂଜା ସମିତି ପକ୍ଷରୁ। କାରଣ ଯୋଉ ଯୋଉ ଜାଗାରେ ମାଙ୍କ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିବେ, ସେଠି କେମିତି ବ୍ୟାରିକେଡର ସୁବିଧା ହେଇପାରିବ, ଭକ୍ତମାନେ ଆସି ସିଧାସଳଖ ଦର୍ଶନ କରିପାରିବେ, ସହଜରେ ମାଙ୍କର ପୂଜା ପାଠ ଆରାଧନା କରିପାରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଉ ତା ସହିତ ଯେହେତୁ ଆଜି ମାଙ୍କର ପୂଜା ଆରମ୍ଭ ହେଉଛି, ସେଇ ସଂକ୍ରାନ୍ତିରେ ଆମେ ପ୍ରଥମେ ବୁଝି ରଖିବା ମାନେ ଯେହେତୁ ଆଜି ଷଷ୍ଠୀ ରହିଛି, କ'ଣ ରହିଛି ମାଙ୍କର ଆଜି ପୂଜା ନୀତିକାନ୍ତି?
ଆଜି ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ଆଜି ଭଗବତୀଙ୍କର ବିଲ୍ୱାଧିବାସ ପୂଜା ହେବେ, ବିଲ୍ୱ ବୃକ୍ଷରେ ପୂଜା ହେବେ। ମା ଆଜି ବିଲ୍ୱ ବୃକ୍ଷରେ ରହିବେ। କାଲି ସକାଳୁ ଆମର ସପ୍ତମୀ ଦିନ ବିଲ୍ୱ ବୃକ୍ଷରୁ ମା ଆସିବେ। ଆସିଲା ପରେ ଆମର ଜଳଯାତ୍ରା ହେବ। ଜଳଯାତ୍ରା ପରେ ଚକ୍ଷୁଦାନ କରାଯିବ, ପ୍ରାଣ ପ୍ରତିଷ୍ଠା କରାଯିବ, ମାଆଙ୍କର ସପ୍ତମୀ ବିହିତ ପୂଜା କରାଯିବ, ଚଣ୍ଡୀପାଠ କରାଯିବ, ତାପରେ ହବନ କରାଯିବ, ତାପରେ ଆଳତି ହେବ, ପୁଷ୍ପାଞ୍ଜଳି ଦିଆହେବେ। ଆଉ
ଯେହେତୁ ଭକ୍ତଙ୍କର ଭିଡ଼ ମଧ୍ୟ ବଢ଼ିବ, ସେଥିପାଇଁ ମାଙ୍କର କିଛି ମାନେ ନୀତିକାନ୍ତି କେମିତି କ'ଣ ରହିଛି? ଠାକୁରଙ୍କ ମୁଖ ଆଜି ଖୋଲିବ ନା କାଲି?
କାଲି ମୁଖା ଖୋଲାଯିବ, କାଲି 10ଟାରୁ 12:30 ଭିତରେ।
ଘଟ ସ୍ଥାପନ ମଧ୍ୟ ହେବ, ତା ପାଇଁ ମଧ୍ୟ ପ୍ରସ୍ତୁତି ବର୍ତ୍ତମାନ ଜୋରସୋରରେ ରହିଛି। ଘଟ ପ୍ରସ୍ତୁତିର କାର୍ଯ୍ୟକ୍ରମ କେମିତି,
ଘଟ ସ୍ଥାପନ କାଲି ହେବେ। କାଲି 7:20ରେ ଜଳଯାତ୍ରା ଆରମ୍ଭ ହେବେ, ଯିବେ ନଈକି ଜଳଯାତ୍ରା କରିକି ଆସିବେ, ଘଟ ସ୍ଥାପନ ହେବ ତାପରେ। ଆଉ
କ'ଣ ରହିଛି ପୂଜା ନୀତିକାନ୍ତି ମାଙ୍କର କାଲି ସପ୍ତମୀରେ?
କାଲି ସପ୍ତମୀରେ ଆମର ଚକ୍ଷୁଦାନ କରାଯିବ, ପ୍ରାଣ ପ୍ରତିଷ୍ଠା ମାଆଙ୍କର କରାଯିବ, ଉପଚାର ପୂଜା କରାଯିବ, ତାପରେ ମାଆଙ୍କର ଅନ୍ନ ଭୋଗ କରାଯିବ, ଆଳତି କରାଯିବ, ପୁଷ୍ପାଞ୍ଜଳି କରାଯିବ, ହବନ ହେଇପାରିବେ, ଏତିକି। ଆଉ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ମାଙ୍କର କାଲି ସପ୍ତମୀ ପୂଜା ଆରମ୍ଭ ହେବ, ତା ସହିତ ବିଭିନ୍ନ ପ୍ରକାର ଯାହା ପରମ୍ପରା ରହିଛି ତାକୁ ନେଇକି ହେବ। କାଲି ମାଙ୍କର ଘଟ ସ୍ଥାପନ ହେବ, କେତେ ମହିଳାମାନେ ଯୋଗ ଦେବେ ବା କେତେ ପୂଜକମାନେ ରହିବେ?
ଓମ୍ ଦେହି ସୌଭାଗ୍ୟମ ଆରୋଗ୍ୟମ ଦେହି ମେ ପରମଂ ସୁଖಂ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜୟ। ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ। କାଲି ମାଆଙ୍କର ମହାସପ୍ତମୀ ପୂଜା। କାଲି ମହାସପ୍ତମୀ ପୂଜାରେ ଆମର ସକାଳ 6 ଘଟିକା 30 ମିନିଟ୍ରେ କଳସ ଯାତ୍ରା। ଆମର 11ଟି କଳସ ଯାଆନ୍ତି କଳସ ଯାତ୍ରା ପାଇଁ। 11 ଜଣ କର୍ତ୍ତାଙ୍କୁ ମିଶାଇ 11 ଜଣ ସଦସ୍ୟ ଯିବେ, ସେଠୁ କଳସ ନେଇକି ଆସିବେ। ତାପରେ ମାଆଙ୍କର ଚକ୍ଷୁଦାନ, ଷୋଡ଼ଶୋପଚାର ପୂଜା ଇତ୍ୟାଦି ପୂଜା ଲାଗିଲା। ଆଉ
ଆଜି ଯେହେତୁ ଷଷ୍ଠୀ ରହିଛି, କ'ଣ ବିଶେଷତ୍ୱ ପୂଜା ରହିଛି?
ଆଜି ମାଆଙ୍କର ବେଲବରଣ ସନ୍ଧ୍ୟା 6 ଘଟିକା 30 ମିନିଟ୍ ସମୟରେ ମାଆଙ୍କର ବେଲବରଣ କାର୍ଯ୍ୟକ୍ରମ ହେବେ।
ଭକ୍ତମାନେ ଯେହେତୁ ଭିଡ଼ ହେବେ, ମାଙ୍କ ଦର୍ଶନ କେବେଠୁ ପାଇବ?
ଦର୍ଶନ ମାଆଙ୍କର କାଲି 11ଟା 30 ପରଠୁ ମାଆଙ୍କ ଦର୍ଶନ ଭକ୍ତମାନେ ପାଇପାରିବେ।
ଆମେ ଶୁଣୁଥିଲେ ଜ୍ୟୋତିପ୍ରକାଶ ଯେ କାଲି ଅପରାହ୍ନ 6:30 ପରଠୁ ମାଙ୍କର ଦର୍ଶନ ଭକ୍ତମାନେ ପାଇପାରିବେ। ଆଉ ପୂର୍ବରୁ ଯୋଉ ଚିତ୍ର ଆମେ ମଧ୍ୟ ଦେଖାଉଥିଲୁ, ଯେହେତୁ କାଲି ରହିଛି ଘଟ ସ୍ଥାପନ କାର୍ଯ୍ୟକ୍ରମ, ତ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଜୋରସୋର ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସ୍ତୁତି ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।
ଆଉ ତା ସହିତ ଯାହା ବ୍ୟବସ୍ଥା।